ହରି ତାଙ୍କ ମହିମା କେ କହି ପାରେ ହେ ନହି। ମହି ଭାରତେ ଅବତରି ସେ ହରି ହେଳେ ଦାନବ ବଳ ହାରେ ସେ ହରି। ସେ ଯେ ଭକତ ଜନ ଧାରେ ସେ ଶିରରେ ଶପଥ ଫଣି। ଧରଣୀର ଛଳେ ଶଙ୍କରାବତାରେ ବୋଲାଇଲେ ହାଳ ବାଣୀ ସେ ରାମ। ରୂପ ଦିଶାଏ ଅତି ଉପମା ସେ ରାମ। ପ୍ରତକ୍ଷଣେ ଜନମ ସେ ରାମ ସେ ରାମ। ଯେ ହୋ ଦେବାଧି ଦେବ ତମ ସେ ରାମ। ଗୋବିନ୍ଦଙ୍କ ଘେନି କଲେ ଶାପରୁ ମୁକତି ହୋଇବା ନିମନ୍ତେ 16,000 ରୂପ ଧରିଲେ ସେ ଭୋଳା। ହରେ ଦର୍ଶନେ ଦେବଙ୍କ ମଥେରା ହେଲା ସେ ଭୋଳା। ସଂସାରେ ଯେତେ।
ବନେ ଅତର ସଙ୍ଗାତ। ଶୁଣି କମଳାନୀ ମନରେ ବିଳାସ ବୋଲାନେ ମତେ ଶର ଭାଙ୍ଗ କଲ କେ କେ ଦେବ ଯାତ୍ରା ପରେ ହେ ତାଙ୍କୁ ଘେନି କରୁଥିବେ ଖେଳା କମଳା ତୁମ୍ଭ ମନ ପଶିବେ ମଳା କମଳା ଦାସେ ଘେନି କରୁଥିବ ଲୀଳା କମଳା। ଲକ୍ଷ୍ମୀକି ପ୍ରବୋଧି ଦେବ ଦାମୋଦର ବଳରାମଙ୍କୁ କହିଲେ ନରେ ଦେଖେ ପାପ କେ ଥିବ ଦେ ହରେ ନରେ ହରେ ତିନି ମୂର୍ତ୍ତିର ସେବେ କରେ ସେ ହରି କରେ ଶଙ୍ଖ ଚକ୍ର ଗଦା ଧରେ ସେ ହରି ମୁଖ ସେ ଦେଖ ଅଙ୍ଗ ସକଳ ପାପ ପେଖ ସେ ଦେଖ ସର୍ବ ଜନ ଯାହାର ମୁଖ ସେ ଦେଖ ସେ ଦେଖ। ଏସନ ସମୟେ ଏକ ପରିବାରେ ଲକ୍ଷ୍ମୀକେ କହିଲା ଯାଏ। ଆଗେ ବଳରାମ ପଛେ ଜଗନ୍ନାଥ ମଧ୍ୟରେ ସୁଭଦ୍ରା ଦେବ ମାଏ ଚଳେ ଗଲେ ବରଗନେ ଯାଏ ମାଏ କେଶା କରେ ବାବୁ କୋପେ ଗୋର ତାରା ମୁଖ ଖାଇବେ ରସା। ସରସ୍ୱତୀ ଦେବୀ ବିମଳା ସହିତ ହକାରେ ଆଣିଲେ ପାଶ ଦେଖ ମୋତା ଧାରେ ହୋଇଲେ ରେଖା ଦେଖ ଆଉ ଚାହିଁବେ କାହାର ମୁଖ ଦେଖ ଏକା ପରେ ଗଲେ ପଦ୍ମ ନିଶ୍ଚୟ ଶରୀର ଢିଙ୍କି କାଠ ବହି ନେଲେ ନିଜ ଏବେ ଘର।
ସପାଗ ମିତ ତହିଁ ଘର କରିବେନି ଚିନ୍ତା ମିତ। ତୁମ୍ଭେ ଜାଣି ନଥାଅନି ଅତଗ ମିତ, ତାଙ୍କ ମନ ଜାଣିଲେ ହରି।
ଜଗନ୍ନାଥ, ଜଗନ୍ନାଥ।
ହୋଇ।